ପିଲାମାନେ, କେମିତି ଅଛ? ଭଲରେ ଅଛ ନା? ଆଜି ଗୋଟେ ନୂଆ ପାଠ ପଢ଼ିବା, ଆସ ରଙ୍ଗ କରିବା। ଏଇ ବହିଟି ବାହାର କଲ, ଏଇ ବହିଟି ବାହାର କର। ତାପରେ ଆମେ ପୂର୍ବରୁ ଏଇସବୁ ଚିତ୍ର କରିଥିଲେ, ବର୍ତ୍ତମାନ ପ୍ରଜାପତିରେ ରଙ୍ଗ ଦେବା। ପ୍ରଥମେ କ୍ଲାସ୍ କରିବା ପୂର୍ବରୁ ପ୍ରଥମେ ଆମେ ଗୁରୁ ବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁସ୍ଥ ପିଲାମାନେ, ଏଇ ବହିଟି ବାହାର କର। ତାପରେ ଏଇ ଚିତ୍ରଟିକୁ ବାହାର କର। ଆଗେ ଚିତ୍ରଟିକୁ ଚିହ୍ନିବା। ଦେଖ, ଦୁଇଟି ପ୍ରଜାପତି। ପ୍ରଜାପତି ବିଭିନ୍ନ ରଙ୍ଗର ଅଛନ୍ତି। ପ୍ରଜାପତି ନା ହେଲା ଭାରି ତରକା, ପ୍ରଜାପତି ତରକା ଅତି। ପ୍ରଥମେ ଏଇ ଚିତ୍ରଟିକୁ ଚିହ୍ନିଲେ, ଦୁଇଟି ପ୍ରଜାପତି, ଗୋଟିଏ ପ୍ରଜାପତି ଏପଟକୁ ମୁହଁ କରୁଛି, ଏପଟକୁ ମୁହଁ କରୁଛି। ତାପରେ ରଙ୍ଗ ଚିହ୍ନିବା। ଏଇଟା ହଳଦିଆ ରଙ୍ଗ ଦିଆହେଇଛି, ଏଇଟା ସବୁଜ ରଙ୍ଗ ଦିଆହେଇଛି, ତାପରେ କମଳା ରଙ୍ଗ ଦିଆହେଇଛି, ଟିକେ ଲାଲ ରଙ୍ଗ ଦିଆହେଇଛି। ରଙ୍ଗ ଚିହ୍ନିଲେ, ପ୍ରଜାପତି ଚିତ୍ର ଚିହ୍ନିଲେ। ତାପରେ ଏଇଟା ହେଲା ତୁମର CW। ତାପରେ ଓଲଟାଅ, ଏଇଟା ହେଲା ତୁମର HW। ଏଇଠି ପାଞ୍ଚଟି ବିନ୍ଦୁକୁ ଲକ୍ଷ୍ୟ କରି 1, 2, 3, 4, 5ଟି ରଙ୍ଗ। ତ କେଉଁ କେଉଁ ରଙ୍ଗ ଦିଆହେଇଛି ପ୍ରଥମେ ବାହାର କର। ମମ ରଙ୍ଗ ବାହାର କର। ପ୍ରଥମେ ହଳଦିଆ ରଙ୍ଗ ବାହାର କରିବା, ତାପରେ ଲାଲ ରଙ୍ଗ ବାହାର କରିବା, ତାପରେ ସବୁଜ ରଙ୍ଗ ବାହାର କରିବା, ତାପରେ କମଳା ରଙ୍ଗ ବାହାର କରିବା। ବାହାର କଲ ନା? ବର୍ତ୍ତମାନ ତୁମ ପାଇଁ ମୁଁ ଗୋଟେ ଜେରକ୍ସ କରିଛି, କିଭଳି ରଙ୍ଗ ଦେବା। ଏଇ ଜେରକ୍ସ ପେପରକୁ ଦେଖ, ଯେମିତି ମୁଁ ରଙ୍ଗ ଦେଉଛି ସେଇଭଳି ରଙ୍ଗ ଦେବା ଆରମ୍ଭ କରିବା। ପ୍ରଥମେ ଆମେ ଆମର ଏଇ ପୂର୍ବ ପୃଷ୍ଠାକୁ ଲକ୍ଷ୍ୟ କରିବା। ଆମର କମଳା ରଙ୍ଗଟି ଦେବା ଆରମ୍ଭ କରିବା। ଧୀରେ ଧୀରେ ଦେବା, ବେଶୀ ମାଡ଼ିବାନି। ମୁଁ ଯେମିତି ଦେଉଛି ସେମିତି ଦିଅ। ମାମା ପାଖରେ ବସି ତୁମକୁ କହିଦେବେ। ତରତର ହେବନି, ରଙ୍ଗ ପଦାକୁ ଯିବାନି, ବେଶୀ ମାଡ଼ିବନି। ବେଶୀ ମାଡ଼ିଲେ ନା ଇଏ ମହମ ରଙ୍ଗ ବାହାରିଯିବ। ତାପରେ ଇଏ କର, ସବୁଜ ରଙ୍ଗ ଦିଅ। ସବୁଜ ରଙ୍ଗ ମୁଁ ଯେମିତି ଦେଉଛି ସେମିତି ସବୁଜ ରଙ୍ଗ ଦିଅ। ସବୁଜ ରଙ୍ଗ ଦିଅ, ଦେଲ। ତାପରେ ହଳଦିଆ ରଙ୍ଗ ଦିଅ। ହଳଦିଆ ରଙ୍ଗ ହେଉଛି ଏଇ ଡେଣା। ପ୍ରଜାପତିର ପରରେ ବିଭିନ୍ନ ପ୍ରକାର ରଙ୍ଗର ଛିଟ ଥାଏ, ହେଲା। ତାପରେ ଆମେ ଦେଖିଲେ ଆଉ ନାଲି ରଙ୍ଗ ମଧ୍ୟ ପ୍ରୟୋଗ କରାହେଇଛି। ତା ଉପରେ ଟିକେ ଗାଢ଼ା ଗାଢ଼ା ନାଲି ରଙ୍ଗ ଦିଆହେଇଛି। ଏଠି ନାଲି ରଙ୍ଗ ଟିକେ ଦିଅ। ପ୍ରଜାପତି ନା ବହୁତ ସୁନ୍ଦର, ବହୁତ ସୁନ୍ଦର ହେଲା। ତାପରେ ଦ୍ୱିତୀୟ ପ୍ରଜାପତିକି ଯିବା। ଏଠି ମଧ୍ୟ ସେମିତି କମଳା ରଙ୍ଗ ଦିଆହେଇଛି। ଦେଖ, ନାଲି ରଙ୍ଗ ଦିଆହେଇଛି, ସବୁଜ ରଙ୍ଗ ପ୍ରୟୋଗ କରାହେଇଛି, ହଳଦିଆ ରଙ୍ଗ ପ୍ରୟୋଗ କରାହେଇଛି। ସବୁଜ ରଙ୍ଗ ତାର ପରରେ ଦେବା, ତଳେ ଦେବା, ଆଉ ତଳେ ହଳଦିଆ ରଙ୍ଗ ଦେବା। ହଳଦିଆ ରଙ୍ଗ ଯେମିତି ମୁଁ ଦେଉଛି ସେମିତି ହଳଦିଆ ରଙ୍ଗ ଦିଅ। ହେଲା, ହଳଦିଆ ରଙ୍ଗ ଦେଲ। ତାପରେ ଆମର ରହିଛି ହଳଦିଆ ରଙ୍ଗ, ଏଇଠି ଭଲସେ ଦିଅ, ଛାଡ଼ିବନି। କମଳା ରଙ୍ଗ, ନାଲି ରଙ୍ଗ ଏମିତି ଦେବା। ତାପରେ ପ୍ରଜାପତିର ରଙ୍ଗଟା ମଧ୍ୟ ପୁରା ଲାଲ ଆଉ କମଳା ମିଶା ହେଇଛି, ହେଲା। ତା ଉପରେ ଟିକେ ନାଲି ରଙ୍ଗ ଦିଅ, ଭଲ ଦେଖାହେବ। ଏଇଟା ତାର ଶରୀରଟା ମଧ୍ୟ ହଳଦିଆ ଅଛି, ନାଲି ଅଛି, କ'ଣ ଅଛି? ହଳଦିଆ ଅଛି ଆଉ ଟିକେ କମଳା ରଙ୍ଗ ମଧ୍ୟ ଅଛି। ଏମିତି ଜେରକ୍ସ ପେପରରେ ମୁଁ ତୁମକୁ ଦେଲି, କିନ୍ତୁ ଗାଢ଼ା କରି ଦେଇନି, ହାଲକା କରିଦେଇଛି। ବର୍ତ୍ତମାନ ତୁମେ ଏଇଟା HW, ମାମା ପାଖରେ ବସି କହିଦେବେ, ଧୀରେ ଧୀରେ କରିବା। ହେଲା, ଆମର ଜେରକ୍ସ ପେପର ଦେଖିଲ, ବହି ଦେଖିଲ, ତୁମ ପାଇଁ ମଧ୍ୟ ଦେଖ କଳାପଟାକୁ ଲକ୍ଷ୍ୟ କର, ଲେଖା ଅଛି CW। ବର୍ତ୍ତମାନ ଆସ ରଙ୍ଗ କରିବା। କଳାପଟାରେ ମୁଁ ମଧ୍ୟ ତୁମ ପାଇଁ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଛି। ଦେଖ, ଗୋଟେ ପ୍ରଜାପତିର ଚିତ୍ର ଆଙ୍କିଛି, ଆଉ ଗୋଟେ ପ୍ରଜାପତି ତଳକୁ ରହିଯାଇଛି। ହେଲା, ଦେଖିପାରୁଛ? ବାସ୍, ଚିତ୍ରଟିକୁ ଭଲ ଭାବେ ଦେଖିଲ, ରଙ୍ଗ ଦେଲ। ବର୍ତ୍ତମାନ HW ରହିଲା, ରଙ୍ଗ ଦେଇ ମୋ ପାଖକୁ ପଠେଇବ। ରହୁଛି, ଧନ୍ୟବାଦ।